ରଥ ଯେଉଁ ଆପଣଙ୍କ ପଞ୍ଚାୟତ ବୁଲୁଛି, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ତେଣ୍ଡାକୁଡ଼ା ପଞ୍ଚାୟତର ସରପଞ୍ଚ ମାନସ କୁମାର ରାଉତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପରିକ୍ରମା ପରିକଳ୍ପନା ଯେଉଁ ରଥଯାତ୍ରା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କୌଣସି ଏତେ ଦିନ ଭିତରେ କୌଣସି ଏମିତି ପଦକ୍ଷେପ ନିଆହେଇନଥିଲା। ଆମର ଜଗନ୍ନାଥ ହେଉଛନ୍ତି ସାରା ଦେଶର ବୃହତ ଠାକୁର, ଯାହାଫଳରେ କି ସମସ୍ତେ ଜଗନ୍ନାଥ ଦେଶ ବୋଲି ଆମ ଓଡ଼ିଶାକୁ ନାଁରେ ନେଉଛନ୍ତି, ଜଗନ୍ନାଥ ଦେଶ ଲୋକ ବୋଲି। ଆମେ ଜଗନ୍ନାଥ ପାଇଁ ଏସବୁ କାମ କରିଥିବା ଆମେ ଧନ୍ୟବାଦ।
ଆପଣ ଗାଁ ଗାଁ ବୁଲୁଛନ୍ତି, ଗୁଆ ଚାଉଳ ସଂଗ୍ରହ କରୁଛନ୍ତି, କେମିତି ଲୋକଙ୍କର ସ୍ୱାଗତ?
ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଆପଣ ତ ଦୁଇଟା ଗାଁ ଏବେ କଲେଇ ଟଚ୍ କଲେଇ, ମା ମାନେ କେତେ ଖୁସି ଅଛନ୍ତି। ଆଗ୍ରହ ସହିତ କିଛି କହିବାକୁ ପଡ଼ୁନି। ମା ମାନେ ଆମେ ଯିବା ପୂର୍ବରୁ ସେମାନେ ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ମା ମାନେ ଭିଡ଼ କରିଛନ୍ତି। ଆଉ ମୋର ଭାଇମାନେ, ଭାଇ ବନ୍ଧୁମାନେ ବି ସମସ୍ତେ ଅଛନ୍ତି। କୀର୍ତ୍ତନ ସଂକୀର୍ତ୍ତନ ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଜ୍ଞା।
କଣ କହିବେ ସରପଞ୍ଚ ଭାବେ ଆପଣ ମଙ୍ଗ ଧରିଛନ୍ତି?
ବହୁତ ଖୁସି ଅଛୁ। ଯାହା ହଉ, ଆମର ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ପଞ୍ଚାୟତ ସମସ୍ତଙ୍କ ସହଯୋଗରେ ଏବଂ ଆମ ପଞ୍ଚାୟତର ଆମ ପଞ୍ଚାୟତ ବାସିନ୍ଦାଙ୍କ ସହଯୋଗରେ, ଆମର ଜଗନ୍ନାଥ ପ୍ରେମୀ ଲୋକଙ୍କ ସମସ୍ତଙ୍କ ସହଯୋଗରେ ଆମର ଆଜି ପରିକ୍ରମା ରଥ ଆମ ପଞ୍ଚାୟତ ବୁଲୁଛି। ଆଉ ଆଜି ବୁଲୁଛି, କାଲି ଆସନ୍ତାକାଲି ମଧ୍ୟ ବୁଲିବ। ତେଣୁ ଆମେ ଯାହା ଦେଖୁଛୁ ଯେ ପୁରୀ ଶ୍ରୀମନ୍ଦିରର, ଆମର ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରର ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ନବୀନ ବାବୁଙ୍କ ଯୋଗୁଁ, ସେଇ ଉପଲକ୍ଷେ ଏଇ ଯେଉଁ ରଥ ପରିକ୍ରମା ଚାଲିଛି, ଲୋକମାନଙ୍କ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି। ଏବଂ ମଧ୍ୟ ଆମେ ଯାହା ଅନୁଭବ କରିଛୁ, ଯାହା ପ୍ରତି ଘର ଘର ବୁଲିକି ଯାହା ଅନୁଭବ କରିଛୁ, ଲୋକମାନେ ବହୁତ ଉତ୍ସାହ ଅଛି।
ଆଜି କେତେଟା ଗ୍ରାମ ପରିକ୍ରମା କଲେ?
ଆଜି ଆମେ ପ୍ରାୟ ପାଖାପାଖି 6ଟି ଗାଁ ବୁଲୁଛୁ।
କେତେଟା ପଞ୍ଚାୟତ, କେତେଟା ଗ୍ରାମ ବୁଲିବେ ଲକ୍ଷ୍ୟ ରଖିଛନ୍ତି?
ଆମର ଆଜି ଅଛି 6ଟା ଗାଁ ବୁଲିବୁ, ଆଉ କାଲି 5ଟା ଗାଁ ବୁଲିବୁ।
ମହିଳାମାନଙ୍କର କିଭଳି ଭାବରେ ରହୁଛି?
ମହିଳାମାନଙ୍କର ତ ମାନେ ବହୁତ ବହୁତ ମାନେ ବହୁତ।
ଆଜ୍ଞା, ପରିଚୟ ରଖିବେ।
ଜୟ ଜଗନ୍ନାଥ।
କ'ଣ କହିବେ ଏଇ ଯୋଉ
ଶଙ୍କର୍ଷଣ ପରିଡ଼ା, ସରପଞ୍ଚ, ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ରଥ ଚାଲିଛି, ମା ମାନଙ୍କର କେତେ ଉତ୍ସାହ ରହୁଛି ଏଥିରେ?
ମା ମାନଙ୍କର ତ ବହୁତ ଉତ୍ସାହ ରହୁଛି। ଆମେ ଯେଉଁ ଗାଁକୁ ରଥ ନେଇ ଯାଉଛୁ, ସେଠି ଶହ ଶହ ସଂଖ୍ୟାରେ ମା ମାନେ ରୁଣ୍ଡ ହେଉଛନ୍ତି ଏବଂ ସେ ରଥକୁ ସ୍ୱାଗତ କରୁଛନ୍ତି।
କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଭିତରେ?
ଓଡ଼ିଶାରେ ଏକ ଜଗନ୍ନାଥଙ୍କ ସଂସ୍କୃତି ଉପରେ ପ୍ରଭାବ ପଡ଼ୁଛି। ଜଗନ୍ନାଥଙ୍କ ଉପରେ ଯେଉଁ ଭକ୍ତି ଅଛି ଲୋକମାନଙ୍କର, ସେ ଭକ୍ତିକୁ ଆଜି ଗ୍ରାମାଞ୍ଚଳରେ ଲୋକମାନେ ଠାକୁରଙ୍କ ପାଖରେ ପାଇ ବହୁତ ଖୁସି ଅନୁଭବ କରୁଛନ୍ତି।
କେତେ ଗାଁ ଆଜି ପରିକ୍ରମା କଲେଣି?
ଆଜି 3ଟି ଗାଁ ପରିକ୍ରମା କରିସାରିଲୁଣି।
ବର୍ତ୍ତମାନ କୋଉଠି ଫେର ବାହାରୁଛନ୍ତି, ଯିବେ?
ବର୍ତ୍ତମାନ ଭିତରେ ଅମ୍ପୁ ପରିକ୍ରମା ଚାଲିଛି।
ନିଶ୍ଚିନ୍ତ ଭାବରେ ଆଗାମୀ ଜଗନ୍ନାଥ ପାଖରେ ଯେଉଁ ଆମର ଅଛି, ସେଠି କିଛି ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିନ୍ତ।
ଆଚ୍ଛା, ଏଇଟା ଗୋଟେ କିଛି ମାନେ ଭୋଟ ପାଇଁ କିଛି ଇଏ କରାଯାଇଛି କି?
ନା, ଭୋଟ ବି କିଛି ନାହିଁ। କେବଳ 4.5 କୋଟି ଓଡ଼ିଆଙ୍କର ଯେଉଁ ଆତ୍ମାର ଠାକୁର, ସେ ଠାକୁରଙ୍କ ଭକ୍ତି ଭାବକୁ ଦେଖି ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ଶୁଭ ଉଦ୍ଘାଟନ ରହିଛି ଆମର 17 ତାରିଖ।
ରଥ ପରିକ୍ରମା ହେଉଛି, ନେଇକରି କ'ଣ କହିବେ?
ମୋ ନାଁ ଗୀତାଞ୍ଜଳି ଲେଙ୍କା। ମୁଁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଭାନେତ୍ରୀ। ଆଉ ଆମର ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ଥିବା ହରିହର କ୍ଷେତ୍ର ମାହାଠାରେ ଜଗନ୍ନାଥ ଆବିର୍ଭାବ ହୋଇଥିଲେ। ଯାହା ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଆଉ ଆମର 5T ସଚିବ ଯେଉଁ ପ୍ରୋତ୍ସାହନ କରିଛନ୍ତି, ଆମର ଗାଁ ଗାଁ, ଘର ଘର, ଗଳିକନ୍ଦିରେ ବୁଲି ଆଜି ଯେଉଁ ଆମର ଉତ୍ସବର ମାହୋଲ ଜାଗି ଉଠିଛି, ସବୁ ମା ମାନେ, ଭଉଣୀମାନଙ୍କ ମନରେ ଆନନ୍ଦର ଉଲ୍ଲାସ ଭରି ଉଠିଛି। ଆଉ ଆମର ପଞ୍ଚାୟତ ସଦସ୍ୟ ଥିବା କ୍ୟାଡରମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମ ପଞ୍ଚାୟତର ମୁରବୀ ବାକି ସରପଞ୍ଚ ମହୋଦୟ ଅମିୟ ବାବୁ, ଆଉ ଆମର ଜିଲ୍ଲା ପରିଷଦ ସାରିଆ ଭାଇ, ଆଉ ଆମର ବ୍ଲକର ଅଧ୍ୟକ୍ଷ ଅଭୟ ଭାଇ, ଆଉ ବିଡିଓ ମହୋଦୟ ଆଉ ସଞ୍ଜୟ ଭାଇ ସମସ୍ତେ ଆସି ଆମର ଏଇ ସଭାର ଆୟୋଜନ ଭଲ ଆନନ୍ଦ ଉଲ୍ଲାସର ସହିତ କରିଛନ୍ତି। ଆମେ ବର୍ତ୍ତମାନ ସବୁ ଆମର ଯେଉଁ ଗାଁ ଥିଲା ବନ୍ଧସାହି, ପୁରାସାହି, ବଙ୍ଗାଳପୁର, ମାହାଳ ସବୁ କଭର କରି ଆମର ଲୁଣା କରେଣ୍ଟ ଦ୍ୱୀପାଞ୍ଚଳ ମଧ୍ୟରେ ଯେଉଁ ଆମର ସାନସୋଲାର ଗ୍ରାମରେ ଆମର ବୃନ୍ଦାବତୀ ଯେଉଁ ମନ୍ଦିର, ବରୁଣେଇ ମନ୍ଦିର, ସେଇ ମନ୍ଦିରରେ ଆମର ପ୍ରସାଦ ସେବନ କଲୁ। ଆଉ ସବୁ ମା ମାନେ ସବୁ ଆନନ୍ଦ ଉଲ୍ଲାସର ସହିତ ମନ ଭରି ପ୍ରସାଦ ସେବନ କଲେ ଏବଂ ସମସ୍ତେ ବର୍ତ୍ତମାନ ଆଉ ଯେଉଁ ଗାଁ ଅଛି।
ନମସ୍କାର, ମୁଁ ଜହରା ବାରିମୂଳ ପଞ୍ଚାୟତର MBK Swayamprabha, ନାମ ହେଲା ସ୍ୱୟଂପ୍ରଭା ମିଶ୍ର।
ଏଇ ଯୋଉ ଜଗନ୍ନାଥ ରଥ ଅଛି, ଲୋକମାନେ କେତେ ଉପରେ ଖୁସି ଅଛନ୍ତି, କେତେ ଆଗକୁ ଖୁସି ହେବେ?
ଲୋକ ପ୍ରାୟ ଖୁସି ଅଛନ୍ତି, କାହିଁକି ନା ତାଙ୍କୁ ଏଭଳି ସୁଯୋଗ କେବେ ଆସିନଥିଲା ତାଙ୍କ ଦୁଆର ମୁହଁକୁ ଯେ ଜଗନ୍ନାଥ ଆସିବେ।
ସିଏ ନିଜେ ସ୍ୱଇଚ୍ଛାରେ କିଛିଟା ଦାନ କରିବେ, ଇଏ ସୁଯୋଗ ତାଙ୍କୁ କେବେ ଆସିନଥିଲା। ତେଣୁକରି ଯେହେତୁ ଏଇଟା ପ୍ରଥମ ଥର ପାଇଁ ଆମ ପଞ୍ଚାୟତରେ ହେଇଛି, ତେଣୁକରି ସମସ୍ତ ଗାଁର ମା ମାଉସୀମାନେ ସମସ୍ତେ ପ୍ରାୟ ଖୁସି ଅଛନ୍ତି ଆଉ ଭକ୍ତିର ସହକାରେ ସେ ତାଙ୍କର ବି ଠାକୁରଙ୍କୁ ଯାହା ସ୍ୱଇଚ୍ଛାରେ ଦାନ କରୁଛନ୍ତି।